ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମ ବ୍ଲଗ୍କୁ ନିଶ୍ଚୟ ଦେଖୁଥିବେ।
ନମ କରିଦେ, ନମ କରିଦେ, ଠାକୁର ନମ କରିଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏପଟେ ନମ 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 ନମ। ହଁ ପ୍ରଭୁ, ବୁଦ୍ଧି ଦିଅ, ପାଠ ଦିଅ। ଭାଗ୍ୟ ସୌଭାଗ୍ୟ, ସ୍ୱାମୀଙ୍କ ହାତର ସ୍ପେଶାଲ ଉପମା ଖାଇବାକୁ ମିଳିବ। ହଁ, ଆଜି କ'ଣ ଗୋଟେ ଖୁସି ଉପମା ବନଉଛ ସକାଳୁ? ସ୍ତ୍ରୀକୁ ହେଲ୍ପ କରୁଛ, ମା ନାହାନ୍ତି ବୋଲି? ତାକୁ ଉପମା ଆଉ ଟିକେ ବିସ୍କିଟ୍, ସ୍ୱାମୀଙ୍କ ହାତ ତିଆରି ଉପମା। ହେଉଛି ବାବା, ଏଇଠି କଥା ଜମା ଶୁଣୁନି ନା। ତା ଗୋଡ଼ କୋଉଠି ଗୋଟେ ଲାଖିଛି, ଆଉ ଓହ୍ଲେଇ ପାରୁନି। ବାବା, ଗୋଡ଼ଟା ଲାଖିଛି, ଆଉ ବାହାରି ପାରୁନି। କ'ଣ ଖାଇବ? କୋଉଟା? ସବୁ ତାକୁ ଖାଇବ ଏକାବେଳେ?
କାହିଁ କିଛି ରଖିବୁ?
କୁଟୁ ନେଇ ଯା ଯା। ଉଠି ପାରୁନି ମୋ ପୁଅ, ଯାତ୍ରା ବୁଲି ବୁଲି ଥକି ଯାଉଛି। ସେ ଏଇ କବାଟ କଣରେ ଖୋଜୁଛି ତମକୁ। ଦୌଡ଼ିକି ଆସିବ ଭାରି, ମୁଁ ଚା ପିଉଛି, ତାତିଛି। ଏଇ ମୁଁ କହୁଛି ନା, ଆଇଲା ଦୌଡ଼ିକି। ତା କାହିଁ କିଲିବିଲି କରୁଛ ସକାଳୁ? ହେଇ, ସେ ଯାଉନି ବା, ଏଇ କବାଟ କଣରେ ଖୋଜୁଛି ତମକୁ। ତମେ ଏତେ ଦୂରରେ ଲୁଚିଛ ବୋଲି ସେ କ'ଣ ଜାଣିଛି? ଦୌଡ଼ି ପଳେଇ ଆସିବ, ଚା ପାଖକୁ ଦୌଡ଼ି ପଳେଇ ଆସିବ। ସେଇ କବାଟ କଣରେ ତିନିଥର ଦେଖିକି ଆଇଲାଣି। ଫୁଟୁ ଦେଇଦିଅ। ରୋଷେଇ ମୋର ରେଡ଼ି। ଗରମ ଗରମ ଭାତ, ଡାଲି, ଏପଟେ ବସିଛି ଗରମ ଗରମ ଶିମ୍ବ, କୋବି, ଆଳୁ ସବୁ ମିକ୍ସ ଭଜା, ଆଉ ଏଇଟା ଗରମ ଗରମ ଶାଗ ଭଜା। ସ୍ୱାମୀଙ୍କ ପାଇଁ ଖାଇବା ରେଡ଼ି। ଘିଅ ଭାତ, ଡାଲ ଫ୍ରାଏ, ଶାଗ ମିକ୍ସ ଭେଣ୍ଡି ଭଲା ଭଜା, ଏଇଟା ସବୁ ମିକ୍ସ କୋବି ଆଉ ଶିମ୍ବ ସବୁ ମିକ୍ସ ଆଳୁ ଭଜା, ଆଚାର। ଖାଇକି ଖୁସି ହେଇଯିବେ।
ଲୁଣ ପକେଇ ନଥିବ?
ନା। କଣ ଦୁଷ୍ଟ ସେ, ଦେଖୁନ କୋଉଠି ଚଢ଼ିଲାଣି। ପଡ଼ିବୁ ଧନ। এবି ବାବା ଆଜି ପଲିବେ, ତମେ କାହା ସାଙ୍ଗରେ ବୁଲିବ? ଯାତ୍ରା ମେଳା ବୁଲିବ କେମିତି ଆଜି? ପିଇ ପିଇ।
2 ଦିନ ଟିକେ ରେଷ୍ଟ। ବାବାର ବହୁତ ପଇସା ଖର୍ଚ୍ଚ ହେଇଯାଉଛି, 2 ଦିନ ରେଷ୍ଟ କହିଦେ।
ବାବା ସରପ୍ରାଇଜ ଦବ ଇଭିନିଂରେ ଆସିକି।
ମାମା ଟାଟା କରିଦେ।
ହଁ, କ୍ଷୀର ଆସିଗଲା, କ୍ଷୀର ଆସିଗଲା। ବାବା ଅଫିସ ଯିବେ। ଆ।
ଟାଟା ଟାଟା।
ବାବାଙ୍କୁ ଟାଟା କରିଦେ। ବାବା ଅଫିସ ଯିବେ। ସେ ଭାବୁଛି ବାବା ଏଇ ଗାଡ଼ି ନେବେ ବା, ସେ ଗାଡ଼ି ପାଖକୁ ଦୌଡ଼ୁଛି। ଆ ଆ ଧନ, ଖାଲି ପାଦରେ ଯାନା। ଦେଖିଲୁ ଦେଖିଲୁ। ସେ ଭାବୁଛି ବାବା ବୋଧେ ମୋତେ ନେବେ ନା କ'ଣ ଆଉ।
ମାମା ପାଖକୁ ଯା ଯା।
ଆ ଆ, କ'ଣ ଆ। ସେ ଆଗ ଗଲାଣି ଗେଟ୍ ଖୋଲିବାକୁ ଚଙ୍ଗ ଚଙ୍ଗ ହେଇ। ଖାଲି ପାଦ ବାବା, ତୋ ପାଇଁ ମୁଁ ଦୌଡ଼ିକି ଆଇଛି ଖାଲି। ତା ସେଇଠୁ ଏଇଠି ବସେଇ ନେଇ ଆଇଲ। ଏଇ ଦେଖ ଦିଦି ଉପରେ, ଦିଦି ଦିଦି, ଏଇ ଦେଖ ଦିଦି। ଆ। ସେତିକି ହଉ, ଚାଲ ଆସ। ନାଇଁ, ନିଅନି, ମୁଁ ଖାଲି ପାଦରେ ତାକୁ ମୁଁ ଯାଇପାରିବିନି।
ସେ ତ ଆସ ଆସ।
ଯା ମାମା ଯା, ହଁ, ଅଫିସ ଯିବି। ତମେ କୁଆଡ଼େ ଯିବ? ଅଫିସ ଯିବ? ଟାଟା ହେବି।
ବାବା ଟାଟା। ବାବା ଜେଜେଙ୍କୁ କାହିଁ ହଇରାଣ କରୁଛ? ବାଟ ଛାଡ଼ିଦିଅ, ଜେଜେ ଯାଆନ୍ତୁ। ଏବିରେ ସାଇଡ଼୍ ହେଇଯିବ, ଜେଜେ ଯାଆନ୍ତୁ, ଶୋଇବେ। ହେଇ ବା ସେଇ ଘରେ, ସେଇ ଖଟ ଉପରେ ମା ଶୋଇଛନ୍ତି। ମା, ଏବିକୁ ନିଅ। ଫାଇନାଲି ଖାଇବା ପାଇଁକି ଏବେ ଟାଇମ୍ ହେଲା। Same item. ଆଖି ମୋର ଲାଲ ହେଇଛି, ଗୋଟେ ପୋକ ପଡ଼ିଗଲା ଆଖିରେ, ଆଖିଟା ଲାଲ ହେଇଗଲା ପୁରା। କାଲି ଯେଉଁ ଯାଇଥିଲୁ ବୁଲିବା ପାଇଁ, ଏତେ ଗହଳି ଥିଲା, ତା ଦେହରେ ଗୋଟେ ପୋକ ପଡ଼ିଗଲା, ଆଖି କାଲିଠୁ ଲାଲ ପୁରା। ସେମ୍ ଖାଇବା, ଭାତ, ଘିଅ ଭାତ, ଡାଲ ଫ୍ରାଏ, ଭଜା, ଶାଗ ଭଜା, ଆଚାର। ଖାଇକି ଟିକେ ରେଷ୍ଟ କରିବା। ପ୍ରବୀର ତ ଡ୍ୟୁଟି ପଳେଇଲେ। ଇଭିନିଂରେ ଆଜି ବୁଲି ଯାଇ ହେବନି। ଇଭିନିଂରେ ଭଲ କୁକିଂ କ'ଣ କରିବା, ଘରର ଟିକେ କାମ କରିବା। ଆଉ ଇଭିନିଂ ଖାଇବା ପାଇଁକି ଆଜି ଟିକେ ଅଲଗା କିଛି କରିବାକୁ ଇଚ୍ଛା ହେଲା। ପକୁଡ଼ି କେହି ନାହାନ୍ତି, ଜଣେ ଦୁଇ ଜଣଙ୍କ ପାଇଁ ଛାଣିବା ପାଇଁକି ଇଚ୍ଛା ନାହିଁ, ଆଉ ବାବାଙ୍କୁ ବି ଏତେ ତେଲ ଜିନିଷ ଦେବା ଠିକ୍ ନୁହେଁ। ତ ମୁଁ ତାଙ୍କ ପାଇଁ ବେସନ ଚିଲା ବନେଇଦିଏ, ମାନେ ପକୁଡ଼ିର ଯାହା ଇନଗ୍ରିଡ଼ିଏଣ୍ଟ ସେଇଆ ଚକୁଳି ଟାଇପ୍ର, ତ ତେଲ କମ୍ ପଡ଼ିଲେ ତାଙ୍କ ଦେହ ପାଇଁ ଭଲ। ଏଇଟା ହେଉଛି ବେସନ ଚିଲା, ମାନେ ପକୁଡ଼ି ଟେଷ୍ଟ କିନ୍ତୁ ଚକୁଳି ଟାଇପ୍ର ହେବ କମ୍ ତେଲରେ, ଯେଉଁଟାକି ବାପାଙ୍କ ପାଇଁ ବନାଏ ମୁଁ ସବୁବେଳେ କମ୍ ତେଲରେ। ଏଇଟା ବେସନ ଚିଲା, ଚୁଡ଼ା ମିକ୍ସଚର୍ ଟିକେ, ଚା ଟିକେ ଖାଇଦେବା। ଆଉ ବାପା, ଭଲ ଲାଗୁଛି? Tasty tasty. ମୋ ପୁଅ ଖାଇବ? ୟମି। ଆଜିର ରେସିପି ହେଉଛି ମିକ୍ସ ଭେଜ୍। ସବୁ ନେଇଯାଇଛି ପରିବା, ସୋୟାବିନ୍, ପନିର, ମସଲା ରେଡ଼ି। ମିକ୍ସ ଭେଜ୍ ବନେଇଦେବା। ଆଜି ଫ୍ରି ଅଛି ତ ମୁଁ ଟିକେ ମିକ୍ସ ଭେଜ୍ ବନେଇଲି। ଏଇଟା ହେଉଛି ସ୍ପେଶାଲ ମିକ୍ସ ଭେଜ୍। ମିକ୍ସ ଭେଜ୍କୁ ରୁଟି, ମିଠା ରେଡ଼ି। ପ୍ରବୀର ଆସିଗଲେଣି, ଖାଇବେ।
କ'ଣ ଏଇଟା ଆଇଟମ୍ ଆଜି?
ଆଜି ମିକ୍ସ ଭେଜ୍, ଯେଉଁଟାକି ତୁମର ବହୁତ ପସନ୍ଦ।
Mix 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 veg veg veg.
Prabir sir, ମୁଁ ଏ ଯେଉଁ ଡାକଟା ଡାକିଲି, ତାକୁ କିଛି ଲୋକ ରିଲେଟ୍ କରିବେ ନା। ପୁରୀର ଯଦି ବ୍ଲଗ୍ ଦେଖୁଥିବେ ଯେଉଁମାନେ ଆମ ଅଫିସ୍ ଷ୍ଟାଫ୍ ଥିଲେ, ସେମାନେ ଟିକେ ଦେଖି ହସିଦେବେ। ଆଉ ସ୍ପେଶାଲି ଲିଜା, ସୋନାଲି, ସେମାନେ ଟିକେ ଦେଖି ହସିଦେବେ। ପବୀର ସାର୍, ଆଉ ପବୀର ସାର୍, କେମିତି ଲାଗୁଛି?
ମିକ୍ସ ଭେଜ୍ ଭଲ ହେଇଛି।
ଟେଷ୍ଟି। ଅନାଡ଼ି ଏବେ ପକ୍କା ରାନ୍ଧୁଣି ନା?
ହୁଁ।
ହଉ, ୟମି ୟମି ଖାଇଦିଅ।
ମନେକର କେତେବେଳେ ଆମର ଟିକେ ଡିଷ୍ଟର୍ବାନ୍ସ ହେଲା,
ତମେ ରୋଷ୍ଟ କରିବ ମୋ ଭିଡ଼ିଓ ସବୁ, ସେଦିନ କରିଥିଲା ଖରାପ, ମୁଁ କହିଲି ଭଲ।
ନା, ମନେକର ହଉଛି ପୁରା ଭୟଙ୍କର ତମ ଭିତରେ ହେଲା, ତାପରେ କେସ୍ ପୁରା ଆଗକୁ ବଢ଼ିଗଲା, ତାପରେ ସେଠୁ ସମସ୍ତେ
ମାନେ ଆଶାର ଆଲୋକ ଯାଇ ପଳେଇଲା କେସ୍।
ତାପରେ ପୁଣି ତମର ଯେତେ ସବୁ ସବସ୍କ୍ରାଇବର ଥିବେ, ହଁ, ଇଏ ସବୁବେଳେ ଭଲ ଖାଇବା ବନେଇ ତା ସ୍ୱାମୀକି ଦଉଥିଲା, କେତେ ଭଲ, ତା ସ୍ୱାମୀ କହୁଥିଲା ଭଲ ଭଲ ଭଲ, ଏଇ ସମୟ ତା ସ୍ୱାମୀ ତାକୁ ଇଏ କରିଦେଲା, ହଇରାଣ କଲା, ଇଏ କଲା, ସିଏ କଲା।
ନା ମ, ଏତେ ସବସ୍କ୍ରାଇବ୍, ତମେ ଭଲ କୁହ ଖରାପ କୁହ, କହିଲ ସବସ୍କ୍ରାଇବର ସେତିକି ହେଲେ ତ ଆମକୁ କିଏ ପଚାରୁଛି। 11ଟା, ଏବେ ଖାଇବା ପାଇଁ ଟାଇମ୍ ହେଲା। Same item. ତ ଆଜି ଦିନଟା ଏମିତି ନର୍ମାଲି ଖାଇବା ପିଇବାରେ ଗଲା। ତ ଆଶା କରୁଛି ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, କାଇଣ୍ଡଲି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।